ପୁରୀରେ ଅଭିନବ ଫିଜିଓଥିରାପି ସମ୍ମିଳନୀ ଅନୁଷ୍ଠିତ। ପୁରୀ ବେଳାଭୂମି ଦିଗବାରେଣୀ ଖୁଣ୍ଟି ନିକଟରେ ଶ୍ରୀକ୍ଷେତ୍ର ଫିଜିଓ ମନ୍ଥନ 2024 ପକ୍ଷରୁ ଅଭିନବ ଫିଜିଓଥିରାପି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ଚିକିତ୍ସା ବିଭାଗର ପ୍ରସିଦ୍ଧ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅମ୍ଳାନ ଜ୍ୟୋତି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଅମ୍ଳାନ ଜ୍ୟୋତି ମହାନ୍ତି, PhD in neurology ଆଉ ଫର୍ ମେଣ୍ଟାଲ ହେଲ୍ଥ ମୁଁ କାମ କରୁଛି ଫିଜିଓଥେରାପିରେ ପୁରୀରେ ଲାଷ୍ଟ 16 ବର୍ଷ ହେଲାଣି।
ଆଜ୍ଞା, ଶ୍ରୀକ୍ଷେତ୍ର ଫିଜିଓ ମନ୍ଥନ ଯେଉଁ ଆଜି ଚାଲିଛି ବର୍ତ୍ତମାନ ବେଳାଭୂମିରେ, ଏତେ ସୁନ୍ଦର ଭାବରେ ସାରା ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଡକ୍ଟରମାନେ ଏଠିକି, ତ କ'ଣ କହିବେ?
କନଫରେନ୍ସ ତ ସବୁବେଳେ ହେଉଛି ଆଉ ମିଟିଂ ସବୁବେଳେ ସବୁ ଜାଗାରେ ହେଉଛି କ୍ଲୋଜ୍ ରୁମ୍ରେ। ସମୁଦ୍ର କୂଳରେ ସମୁଦ୍ର ଲହଡ଼ି ସାଉଣ୍ଡ ଶୁଣିକି ସେ ଯେଉଁ ପାଠ ପଢ଼ିବାର ଅଭିଜ୍ଞତା, ସେଇଟା ଗୋଟେ ନେବାର ଗୋଟେ ବିରଳ ଆମକୁ ମିଳିଲା ଏଠି ସୁଯୋଗ। ଆଉ ପୁରୀରେ ଶଙ୍ଖ କ୍ଷେତ୍ରରେ ଜଗନ୍ନାଥଙ୍କ ପାଦ ପାଖରେ ବସିକି ଯଦି ଆମେ ଏଠି ଟିକେ ପାଠ ଜ୍ଞାନର ଆଦାନ ପ୍ରଦାନ କରିପାରିବା, ତାଠୁ ବଡ଼ ଭାଗ୍ୟବାନ ଜିନିଷ କ'ଣ ଆଜ୍ଞା?
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ୟା ଦେହରେ ଆମେ ନର୍ମାଲି ସବୁ ରୋଗ ବିଷୟରେ ସବୁ ଡକ୍ଟରମାନଙ୍କ ସହିତ ଡିବେଟ୍ କରିବୁ, ଯେଉଁଥିରେ କି ରୋଗୀମାନଙ୍କର କେମିତି ଆହୁରି ସୁବିଧା ହେଇପାରିବ କାମ, ସେଇଟା ହେଉଛି ଆମର ଲକ୍ଷ୍ୟ। ଓଡ଼ିଶାର ସବୁ ଜିଲ୍ଲାରୁ ଆମେ ଫିଜିଓଥେରାପିଷ୍ଟମାନଙ୍କୁ ଡକୁଛୁ ଆଉ ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି ଆଉ ଗାଇନୋକୋଲୋଜି ଚାରିଟା ବିଭାଗର ପ୍ୟାନେଲିଷ୍ଟ ରହିବେ। ତାଙ୍କ ସହିତ ଆମେ ସବୁତକ ଯେଉଁ ରୋଗୀଙ୍କ ବିଷୟରେ କାମ କରୁଛୁ, ତା ଦେହରେ ଯାହା ସୁବିଧା ଅସୁବିଧା ହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ।
ଆଜ୍ଞା, ଏ ଯେଉଁ ବିଭିନ୍ନ ରାଜ୍ୟରୁ ଡକ୍ଟରମାନେ ଆସିଛନ୍ତି, ତ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, କ'ଣ?
ଆଜି ଗୋଟିଏ ଦିନ ଆଜ୍ଞା, ଆଜି ଗୋଟିଏ ଦିନ, ଶେଷ ଶନିବାର ବର୍ଷର ଆମେ ଏଠି ସମୁଦ୍ର କୂଳରେ ବାଲିରେ ଜଗନ୍ନାଥଙ୍କ ପାଖରେ ବନଉଛୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।